ବଲିଉଡର ଚିନ୍ତା ବଢ଼ାଉଛି ଡିପଫେକ୍। ଡିପଫେକ୍ର ଶିକାର ହେଲେ ବିଗ୍ ବିଙ୍କ ବୋହୂ। ସୋସିଆଲ ମିଡିଆରେ ଭାଇରାଲ ସେଲିବ୍ରିଟିଙ୍କ ନଗ୍ନ ଭିଡିଓ। ବଲିଉଡରେ ଆତଙ୍କ ଖେଳାଉଛି ଡିପଫେକ୍ ଭିଡିଓ। ଜଣେ କି ଦୁଇ ଜଣ ନୁହନ୍ତି, ଅନେକ ସେଲିବ୍ରିଟି ହେଲେଣି ଡିପଫେକ୍ର ଶିକାର। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ସେଲିବ୍ରିଟିଙ୍କ ନଗ୍ନ ଭିଡିଓ। ବଲିଉଡ ସମେତ ହଲିଉଡ, ଟଲିଉଡ ଏବଂ ଅଲିଉଡରେ ବି ଅନେକ ସେଲିବ୍ରିଟି ଡିପଫେକ୍ର ଶିକାର ହେଲେଣି, ଯେଉଁମାନଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଛାଇ ହୋଇଗଲାଣି, ଯାହା ସେମାନଙ୍କ ପାଇଁ ବିପଦର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ବଲିଉଡର ନୀଳନୟନା ବା ବଚ୍ଚନ ପରିବାର ବୋହୂ ଡିପଫେକ୍ର ଶିକାର ତାଲିକାରେ ସାମିଲ ହୋଇଛନ୍ତି, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏଥିରେ ଦେଖିବାକୁ ମିଳିଛି, ଐଶ୍ୱର୍ଯ୍ୟା ଏକ ସୁଇମିଂ ପୁଲରେ ବିକିନି ପିନ୍ଧି ବହୁତ ସେକ୍ସି ଲାଗିବା ସହ ଭରପୁର ମାତ୍ରାରେ ମଜା ନେଉଛନ୍ତି, ଯାହା ଐଶ୍ୱର୍ଯ୍ୟାଙ୍କ ପ୍ରତି ଅନେକ ବିପଦ ସୃଷ୍ଟି କରୁଛି। ତେବେ ଅନ୍ୟପଟେ ଐଶ୍ୱର୍ଯ୍ୟାଙ୍କ ଏହି ଭିଡିଓ ଦେଖି କେତେକ ୟୁଜର୍ସ ଖରାପ କମେଣ୍ଟ ଦେବା ସହିତ ଭିଡିଓଟିକୁ ବିପୁଳ ମାତ୍ରାରେ ସେୟାର କରୁଛନ୍ତି। ଆଉ କିଛି ବଚ୍ଚନ ପରିବାର ପ୍ରତି ଅନ୍ୟାୟ ହୋଇଛି କହି ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। ଖାଲି ଐଶ୍ୱର୍ଯ୍ୟା ନୁହନ୍ତି, ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦନା, କ୍ୟାଟ୍ରିନା କୈଫ, କାଜଲ ଦେବଗନ, ଆଲିଆ ଭଟ୍ଟ ଏବଂ କୀର୍ତ୍ତି ସାନନଙ୍କ ପରି ଅନେକ ସେଲିବ୍ରିଟି ଏହାର ଶିକାର ହୋଇଛନ୍ତି। ହେଲେ ଏହି ନକଲି ଭିଡିଓ ଆପ୍ ଏବେକାର ନୁହେଁ, ଏହା 1990 ମସିହାରୁ ଆରମ୍ଭ ହୋଇଛି। ଏଆଇ ଏବଂ ମସିନ୍ ଲର୍ଣ୍ଣିଂ ମାଧ୍ୟମରେ ଏହାକୁ କ୍ରିଏଟ୍ କରାଯାଏ। 2018ରେ 290% ଏବଂ 2023ରେ 143 ଲକ୍ଷ ଲୋକ ଏଭଳି ସମସ୍ୟା ଭୋଗିଛନ୍ତି। ଅଧିକାଂଶ ଝିଅଙ୍କ ଫଟୋକୁ ବ୍ୟବହାର କରି ଏଭଳି କରିଥାନ୍ତି କିଛି ଅସାଧୁ ବ୍ୟକ୍ତିବିଶେଷ। ଏହି ଟେକ୍ନୋଲୋଜି ଦ୍ୱାରା ଅରିଜିନାଲ ଫଟୋ, ଭିଡିଓ ଏବଂ ଅଡିଓକୁ ନକଲି କରି ଅବିକଳ ଅସଲି ପରି ଦେଖାଯାଇଥାଏ, ଯେମିତିକି ଆଖିପତା ପକାଇବା, କଥା କହିବା ବେଳେ ଓଠର ଗତି ବଦଳିବା ଇତ୍ୟାଦି, ଯାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।